ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠରେ ପ୍ରଶାସନ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ଉନ୍ନତିମୂଳକ ଯୋଜନା ସହ ଅନ୍ୟାନ୍ୟ ଦିଗ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ଏସ୍ଡିପିଓ ଦେବଦତ୍ତ ବରାଳ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଅଗ୍ନିଶମ ଅଧିକାରୀ ମନୋଜ ପାତ୍ର, ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ମୌସୁମୀ ମିଶ୍ର, ଦୁଗଲ ସରପଞ୍ଚଙ୍କ ପ୍ରତିନିଧି କାଳୁଚରଣ କାଣ୍ଡି, ଚନ୍ଦନପୁର ଥାନା ଆଇଆଇସି ସ୍ମୃତି ମହାନ୍ତି, ଗ୍ରାମ କୁଠ ସଭାପତି ନବକିଶୋର ନନ୍ଦ, ସମ୍ପାଦକ ଲୋକନାଥ ମିଶ୍ର, ପୂଜକ ପ୍ରଫୁଲ୍ଲ କୁମାର ଦୀକ୍ଷିତ, କାଶୀନାଥ ମିଶ୍ର ଓ ଦେବଦତ୍ତ ନନ୍ଦଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଆମର ଯେଉଁ କାଳୀପୂଜା ପାଇଁ ପ୍ରଶାସନ ତରଫରୁ ସମସ୍ତ ସମନ୍ୱୟ କମିଟି ବୈଠକ ହେଇଥିଲା। ସେଥିରେ ଆମର ଯେଉଁ କମ୍ୟୁନିଟି ମେମ୍ବର୍ସ, ଗଭର୍ଣ୍ଣମେଣ୍ଟ ଅଫିସର ସମସ୍ତେ ଯୋଗଦାନ ଦେଇ କିଭଳିଆ ମାଆଙ୍କ ପୂଜାରେ ଭକ୍ତମାନେ କିଭଳି ଆସିବେ, ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ମାଆଙ୍କ ସାନ୍ନିଧ୍ୟ ନେଇପାରିବେ, ସେ ଉପରେ ଆଲୋଚନା କରାଗଲା। ରାସ୍ତାଘାଟ, ପାନୀୟ ଜଳ ସେ ଉପରେ ଆଲୋଚନା କରି ସମସ୍ତ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ କିଭଳି ଭଲ ଭାବରେ ଦର୍ଶନ କରିବେ ଲୋକ ଭକ୍ତମାନେ କରିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଜିପିଓ ମଧ୍ୟ ଆସିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ସହଯୋଗ କାମନା ନିଶ୍ଚିତ କରିବେ। ଆମେ ଅଛୁ, ସମସ୍ତଙ୍କୁ ସହଯୋଗ ଯୋଗାଇ ଦେବୁ ଏବଂ ବୀରଗୋବିନ୍ଦପୁରରେ ଏ ବର୍ଷର ଯେମିତି 2 ବର୍ଷ ପରେ ଆଜି ପାଳନ ହେଉଛି, ତେଣୁ ଧୁମଧାମରେ ପାଳନ ହେବାର ଆବଶ୍ୟକତା ଅଛି।
ଆମର ଆସନ୍ତା 24-25 ତାରିଖରେ ଆମର କାଳୀ ପୂଜା ହେବ। ଆମର ସମସ୍ତ ପ୍ରସ୍ତୁତି ବୈଠକ ସରିଛି ଏବଂ ମାଆଙ୍କ ଦର୍ଶନ କିଭଳି ଶାନ୍ତିଶୃଙ୍ଖଳା ଭାବରେ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ, ମାଆଙ୍କ ସାନ୍ନିଧ୍ୟ ଅନୁଭବ କରିପାରିବେ, ତା ପାଇଁ ପ୍ରସ୍ତୁତି ବୈଠକ ସରିଛି। ପରିମଳଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ବିଷୟରେ ଆମର ଆଲୋଚନା ସରିଛି ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତାହା ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ହେବ ବୋଲି ଆମେ ଆଶା ରଖୁଛୁ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।